ମାଲେସିଆ ଜାହାଜକୁ ଉଦ୍ଧାର କରିବାକୁ ସିଙ୍ଗାପୁରରୁ ଆସିଲା ସ୍ୱତନ୍ତ୍ର ଜାହାଜ। ଆସିଛନ୍ତି ବିଶେଷଜ୍ଞ କର୍ମଚାରୀ। ପ୍ରଥମେ ଖଲାସ କରାଯିବ ତେଲ। ଅଗଷ୍ଟ 7ରୁ ଚିଲିକା ସମୁଦ୍ର ମଝିରେ ଅଟକି ରହିଛି ଜାହାଜ। ପୁରୀରେ ଉଚ୍ଛେଦ, ପଞ୍ଜାବରେ କମ୍ପନ। ମଙ୍ଗୁ ମଠ ଉଚ୍ଛେଦକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆପତ୍ତି। ମଠ ନ ଭାଙ୍ଗିବାକୁ ନବୀନ ପଟ୍ଟନାୟକଙ୍କୁ କଲେ ଅନୁରୋଧ। ଶିଖ ଧର୍ମାବଲମ୍ବୀଙ୍କ ଭାବାବେଗ ସହିତ ଜଡ଼ିତ ମଙ୍ଗୁ ମଠ। କେନ୍ଦୁଝର ତେଲୁଗୁଇରୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ରାସ୍ତାକଡ଼ ଦୋକାନ ବାରଣ୍ଡାରେ ରୋଗୀଙ୍କୁ ଦିଆଯାଉଛି ସାଲାଇନ୍। ବେଞ୍ଚ ଉପରେ ଶୋଇଛନ୍ତି ରୋଗୀ, ଡାକ୍ତରଖାନାରେ ରହୁନାହାନ୍ତି ଡାକ୍ତର। ଗଞ୍ଜାମ ପୋଲିସର 71ତମ ଏନକାଉଣ୍ଟର। ପାଲୁରରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଡାହାଣ ଗୋଡ଼ରେ ବାଜିଛି ଗୁଳି, ଦୁଇ କନଷ୍ଟେବଳ ବି ଆହତ। ରାତି ବଢ଼ିଲେ ବଢୁଛି ଭୟ। ଜଗତସିଂହପୁର ପାରାଦୀପ ରାସ୍ତା ପାଲଟିଛି ଲୁଟେରାଙ୍କ ଚରାଭୂଇଁ। 4 ଦିନ ପରେ ବି ରାମା ଲୁଟ୍ ଘଟଣାରେ ପୋଲିସର ହାତ ଖାଲି, ମିଳୁଛି ଖାଲି ପ୍ରତିଶ୍ରୁତି। ଓକିଲଙ୍କ ପାଇଁ ଟ୍ରାଫିକ ନିୟମ କୋହଳ କରିବାକୁ ବାଲେଶ୍ୱର ଓକିଲ ସଂଘର ଦାବି। ସକାଳ 8ଟାରୁ ରାତି 8ଟା ଯାଏ ଓକିଲଙ୍କ ହେଲମେଟ ଯାଞ୍ଚ ନ କରିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲା ସଂଘ। ଆଇନର ଜଗୁଆଳଙ୍କ ସମ୍ମାନ ନେଇ ଉଠିଲା ପ୍ରଶ୍ନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି, ଅପରେସନରେ ମରିଛି ଓସାମା ବିନ୍ ଲାଦେନର ପୁଅ ହମଜା ବିନ୍ ଲାଦେନ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ କାର୍ଯ୍ୟାନୁଷ୍ଠାନରେ ମୃତ। ଏବଂ ଆଜିଠୁ ଫଟାଫଟ କ୍ରିକେଟ। ଧର୍ମଶାଳାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ତିନିଟିକିଆ ସିରିଜ କବ୍ଜା ପାଇଁ ଉଭୟ ଦଳର ଲକ୍ଷ୍ୟ। ଅଭିଜ୍ଞତା ଦୃଷ୍ଟିରୁ ଆଗରେ ଟିମ୍ ଇଣ୍ଡିଆ।